କୋଟି କୋଟି ଟଙ୍କା ବ୍ୟୟବରାଦରେ ହେଉଥିବା କଟକର ଗଙ୍ଗା ମନ୍ଦିର ପୋଖରୀ ପୁନରୁଦ୍ଧାର ଏବଂ ଐତିହାସିକ ପୁରୁଣା ଜେଲ୍ ସ୍ମାରକୀ ପ୍ରକଳ୍ପକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଛି। ମୁକ୍ତା ଯୋଜନାରେ ହେଉଥିବା ପୋଖରୀର ପୁନରୁଦ୍ଧାର କାମ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଦିଆଯାଇଥିବା ବେଳେ ଏବେ ବାହାର ଠିକାଦାରଙ୍କ ଦ୍ୱାରା ଏହି କାମ କରାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏପଟେ ଜେଲ୍ ସ୍ମାରକୀ ପ୍ରକଳ୍ପ ବାବଦରେ ନିୟୋଜିତ ଠିକାଦାର ଶାସକ ଦଳ କର୍ପୋରେଟରଙ୍କୁ ମଧ୍ୟ ତଥ୍ୟ ଦେଉନଥିବା ନିଜେ କର୍ପୋରେଟର ଅଭିଯୋଗ କରିଛନ୍ତି। ଏପଟେ ମେୟର କହିଛନ୍ତି ଯେ ପୋଖରୀର ପୁନରୁଦ୍ଧାର ପାଇଁ ଯେଉଁ କାମ ହେବ ତାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିବା ସମ୍ଭବ ନୁହେଁ।
କଟକ ସହରରେ ଚାଲିଥିବା କିଛି ପ୍ରକଳ୍ପ କାମରେ ଅନିୟମିତତା, ଠିକାଦାର ମନମୁଖୀ କାମ କରୁଥିବା ଅଭିଯୋଗ। କଟକର ସବୁଠୁ ବଡ଼ ଗଙ୍ଗା ମନ୍ଦିର ପୋଖରୀ ପୁନରୁଦ୍ଧାର ପାଇଁ ପ୍ରାୟ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ମୁକ୍ତା ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହି କାମ କରିବା ପାଇଁ ସ୍ଥିର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମହିଳା ଗୋଷ୍ଠୀ ଦ୍ୱାରା ପୋଖରୀରୁ ଦଳ ସଫା କରାଯାଇଥିଲା। ମାତ୍ର ଏବେ ବାହାର ଠିକାଦାରଙ୍କ ଦ୍ୱାରା ଏହି କାମ କରାଯାଉଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ମହିଳାମାନେ ପ୍ରକଳ୍ପ ସ୍ଥଳରେ ଧାରଣା ଦେଇଛନ୍ତି। ସେପଟେ ଦରଘା ବଜାର ପୁରୁଣା ଜେଲ୍ ସ୍ମାରକୀ ପ୍ରକଳ୍ପ କାମ କରୁଥିବା ଠିକାଦାର କୌଣସି ସୂଚନା ଶାସକ ଦଳର କର୍ପୋରେଟରମାନଙ୍କୁ ଦେଉନଥିବା ନିଜେ କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କାମ କରାଯାଉଛି।
ସିଡିଏ ନେଇକି କାମ କରୁଛନ୍ତି। ଯଦି ଯେହେତୁ ସିଡିଏକୁ ଦିଆହେଇଛି କାମ, ତ ଆମମାନଙ୍କୁ ତ କୁହାହେଇଥିଲା ଦେବା ପାଇଁ, ତ ସେ କାହିଁ ଏପର୍ଯ୍ୟନ୍ତ କହିନାହାନ୍ତି, କିଛି ଡିଟେଲ୍ସ ବି ଦେଇନାହାନ୍ତି କି ଆମକୁ କାହିଁକି କାମ ଦିଆ ନହେଲା, କାହିଁକି ଆମକୁ କିଛି ଇନଫର୍ମେସନ୍ ବି ଦିଆହେଇନା କି କାହାକୁ ଦିଆହେଉଛି, କେମିତି କ'ଣ ହେଉଛି କାମ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯେହେତୁ ଆମକୁ ଆଶ୍ୱାସନ ଦେଇଥିଲେ କି କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଆମ ଏଇ ଯେଉଁ ପୋଖରୀ କାମଟା ଆମକୁ ମିଳିଥିଲା 9ଟି ଗ୍ରୁପକୁ, ଆମେ ମିଶିକି ଅଲରେଡ଼ି ଦଳ ସଫା କାମଟା କରିଛୁ। ତାପରେ କହିଲେ ବର୍ଷା ପରେ କାମଟା ହେବ। କାହିଁ ଅବିକା ଆମକୁ କିଛି ଇନଫର୍ମେସନ୍ ନାହିଁ। ଶୁଣୁଛୁ କ'ଣ ସିଡିଏ ବାଲା କାମ ନେଇଯାଇଛି। ଆମ ତାହେଲେ ସିଡିଏ ବାଲା ଯେଉଁ କାମ ଆମକୁ କ'ଣ ପାଇଁ ଦେଇନାହାନ୍ତି?
କହିଲି ଆଜ୍ଞା, ମୋତେ ଏତେ ବଡ଼ କଂକ୍ରିଟ୍ ଆଜି ହେବାକୁ ଯାଉଛି, ଯଦି କିଛି ମିସ୍ହ୍ୟାପ୍ ହେଇଯାଏ ଆଜ୍ଞା, who will be answerable? କିଏ? ଆମ ସରକାର ନାଁ ଖରାପ ହେବ, ଆମ ସିଏମ୍ଙ୍କ ନାଁ ଖରାପ ହେବ, ଦଳ ନାଁ ଖରାପ ହେବ। କାହିଁକି ନା ଏତେ ବଡ଼ ଇଏ କ୍ୱାଲିଟି ୱାଇଜ୍ ଯଦି ଠିକ୍ ନ ହେଲା, ମୋତେ ୱାର୍ଡ଼ବାସୀ ପଚାରିବେ, କିଛି ଆକ୍ସିଡେଣ୍ଟ ହେଇଗଲା, ଠିକ୍ ଅଛି, ଲିଗାଲ ଆକ୍ସନ୍ ନେବେ, ଜୀବନ ତ ଆଜ୍ଞା ଫେରେଇ ପାରିବେ କି?
ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଧାରଣା ଓ କର୍ପୋରେଟରମାନଙ୍କ ପ୍ରତିବାଦ ଯୋଗୁଁ ଉଭୟ ପ୍ରକଳ୍ପ କାମ ଦିନକ ପାଇଁ ବନ୍ଦ ରହିଥିଲା। ଏନେଇ ସମ୍ପୃକ୍ତ ଠିକାଦାର ଦରଘା ବଜାର ଥାନାରେ ଏତଲା ଦେଇଛନ୍ତି। ସେପଟେ ମେୟର କହିଛନ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ଦଳ ସଫା କାମରେ ନିୟୋଜିତ ଥିଲେ। ପ୍ରକଳ୍ପର ଅନ୍ୟ କାମ ମହିଳାମାନେ କରିବା ସମ୍ଭବ ନୁହେଁ।
ଗୋଟିଏ ପୋଖରୀ ନୁହଁ, ଆମେ ବର୍ତ୍ତମାନ କଟକରେ ପାଖାପାଖି 20ଟି ପୋଖରୀ ପୁଣି ନେଇଛୁ। 10ଟି ପୋଖରୀ କାମ ଆପ୍ରୁଭାଲ୍ ସରିଛି, ଖୁବ୍ ଶୀଘ୍ର ଶୁଭ ପଡ଼ି କାମ ଆରମ୍ଭ ହେବ। ଆମେ ତାକୁ କାହାକୁ ବଞ୍ଚିତ କରୁନୁ। ସବୁ ମାଆମାନଙ୍କୁ ଆମେ ଅଧିକରୁ ଅଧିକ କାମ ଦେବା ପାଇଁ ମୁକ୍ତାର ତ ଆମେ ପାଖାପାଖି 250 କୋଟି ଟଙ୍କାର କାର୍ଯ୍ୟ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ଅନୁମୋଦନ ତ 100 କୋଟି ଟଙ୍କା ହେଇଯାଇଛି, ଆମେ କାମ ଆରମ୍ଭ କରୁଛୁ, ଆହୁରି ବଢ଼ିବ। ତେଣୁକରି ମାଆମାନେ କେଉଁଠି ବଞ୍ଚିତ ହେବାର ନାହିଁ।
ଅନ୍ୟପଟେ ସ୍ଥାନୀୟ କର୍ପୋରେଟର ଚାନ୍ଦା ମାଗୁଥିବା ନିୟୋଜିତ ଠିକାଦାର ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।